ଫିଲ୍ମ ସ୍ପେଶାଲ 26 ଷ୍ଟାଇଲରେ ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ନକଲି ରେଡ୍। ଆର୍ଏଡବ୍ଲ୍ୟୁ ନାଁରେ ଚଢ଼ାଉ କରି ଏବେ ଧରାପଡ଼ିଛନ୍ତି ନକଲି ଅଧିକାରୀ। ସମ୍ବଲପୁର ହୀରାକୁଦ ପୋଲିସ ଦ୍ୱାରା ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ ନକଲି ନିଯୁକ୍ତି ପତ୍ର, ନକଲି ଆଇଡି କାର୍ଡ ସମେତ ସିଜର ପତ୍ର ଜବତ ହୋଇଛି। ତେବେ ଏନେଇ ସାରା ରାଜ୍ୟରେ ଏକ ବଡ଼ ଧରଣର ରାକେଟ କାମ କରୁଥିବା ସମ୍ବଲପୁର ଏସ୍ପି କହିଛନ୍ତି। ଅଭିଯୁକ୍ତମାନେ ହେଲେ ବାଲେଶ୍ୱରର ସତ୍ୟନାରାୟଣ ସାହୁ ଓ ହୀରାକୁଦର ଶିବନାଥ ସେଠ। ସମ୍ବଲପୁର ଜିଲ୍ଲାରେ ସମୁଦାୟ 6 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ଗଜପତି ଜିଲ୍ଲାର। ନିଯୁକ୍ତି ନାଁରେ ଟଙ୍କା ଅସୁଲି ବି ହୋଇଛି। ରେଡ୍ ପାଇଁ ପୂର୍ବରୁ ଚିଠା ପ୍ରସ୍ତୁତି ହେଉଥିଲା। ଖାସ୍ କରି ନିଶା କାରବାର କରୁଥିବା ବ୍ୟବସାୟୀଙ୍କୁ ଟାର୍ଗେଟ କରି ଏହି ରେଡ୍ ହେଉଥିଲା। ଏହି ବେଆଇନ କାର୍ଯ୍ୟ ଓଡ଼ିଶାରେ ମେ ମାସରୁ ଆରମ୍ଭ ହୋଇଥିବା ସମ୍ବଲପୁର ଏସ୍ପି କହିଛନ୍ତି। ତେବେ ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ମୁଖ୍ୟ ଅଭିଯୁକ୍ତ ଜଣଙ୍କ ଫେରାର ଥିଲେ। ଏପଟେ ମୁଖ୍ୟ ଅଭିଯୁକ୍ତଙ୍କୁ ଶେଷରେ ଗିରଫ କରାଯାଇଛି। ଏପଟେ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିବା ଭିତରେ ମୋହନାଠାରେ ସମ୍ବଲପୁର ପୋଲିସ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ଏଥିରେ ହୀରାକୁଦ ଥାନାର 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ଆଜି ଆହତ ପୋଲିସ କର୍ମଚାରୀ ସମ୍ବଲପୁରକୁ ଫେରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।